ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଶ୍ନ କରିଥିଲେ ଆମେ ତୁଳସୀ ମଞ୍ଜରୀକୁ କ'ଣ କରିବା। ଦର୍ଶକ ବନ୍ଧୁ, ପ୍ରଥମ ବ୍ୟବହାର ହେଉଛି ତୁଳସୀ ମଞ୍ଜରୀର ଯେ ସର୍ବପ୍ରଥମେ ଆପଣ ନାରାୟଣ ବିଷ୍ଣୁକୁ ତାହା ସମର୍ପଣ କରିବେ। ତୁଳସୀ ଗଛରେ ଯେତେବେଳେ ମଞ୍ଜରୀ ଧରେ ବା ମଞ୍ଜି ଆସେ, ସର୍ବପ୍ରଥମେ ତାହାକୁ କାଢ଼ି ନେବା ଉଚିତ। କାରଣ ବିଶ୍ୱାସ କରାଯାଏ, ତୁଳସୀ ଗଛରେ ଯଦି ମଞ୍ଜରୀ ଅଧିକ ସମୟ ପର୍ଯ୍ୟନ୍ତ ରହେ, ଅଧିକ ଦିନ ପର୍ଯ୍ୟନ୍ତ ରହେ, ତାହେଲେ ତୁଳସୀ ଗଛ ଉପରେ ଭାର ବଢ଼ିଯାଏ। ସେଥିପାଇଁ ମଞ୍ଜରୀ ଆସିବା ମାତ୍ରକେ ତୁରନ୍ତ ତାକୁ କାଢ଼ିଦେବା ଆବଶ୍ୟକ। ଯେଉଁଗୁଡ଼ିକ ସାଧାରଣତଃ କଷି ମଞ୍ଜରୀ ରହିଥାଏ, ସେଗୁଡ଼ିକୁ କାଢ଼ି ନାରାୟଣ ବିଷ୍ଣୁଙ୍କୁ ସମର୍ପଣ କରାଯାଏ ବା ତାଙ୍କର ବିବିଧ ସ୍ୱରୂପ, ଯେପରିକି ଆପଣମାନେ ଯଦି ଘରେ ଲକ୍ଷ୍ମୀ ନୃସିଂହଙ୍କୁ ରଖିଛନ୍ତି, ବାଳଗୋପାଳଙ୍କୁ ରଖିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଖିଛନ୍ତି, ଶାଳଗ୍ରାମଙ୍କୁ ରଖିଛନ୍ତି, ତାଙ୍କୁ ଆପଣମାନେ ତୁଳସୀ ମଞ୍ଜରୀ ସମର୍ପଣ କରିବେ। ତୁଳସୀ ପତ୍ର ସହିତ ତୁଳସୀ ମଞ୍ଜରୀ ଶ୍ରୀବିଷ୍ଣୁ ନାରାୟଣଙ୍କୁ ସମର୍ପଣ କଲେ ସେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏତଦ୍ ବ୍ୟତୀତ ତୁଳସୀ ଗଛରେ ଆଉ ଯେଉଁ କିଛି ମଞ୍ଜରୀ ରହିଯାଇଥିବ, ତାହା ଶୁଖିଗଲା ପରେ, ଭଲ ଭାବରେ ପାକଳ ହେଲା ପରେ ଆପଣମାନେ ସେଥିରୁ ନୂଆ ତୁଳସୀ ଗଛକୁ ମଧ୍ୟ ସୃଷ୍ଟି କରିପାରିବେ। ଆପଣଙ୍କୁ ଗତ ଭିଡ଼ିଓରେ ମୁଁ ଦେଖେଇଥିଲି କିପରି ଭାବରେ ମୋର ତୁଳସୀ ଚଉରାରେ ଅନେକ ଗୁଡ଼ିଏ ମଞ୍ଜରୀ ହୋଇଥିଲା। ସେଥିରୁ କିଛି ନାରାୟଣଙ୍କୁ ସମର୍ପଣ କରିବା ପରେ ଆଉ କିଛି ମୁଁ ନୂଆ ଗଛ ଚାରା ସୃଷ୍ଟି କରିବା ପାଇଁ କୁଣ୍ଡରେ ପକାଇ ଦେଇଥିଲି ଏବଂ ଦେଖୁଛନ୍ତି ସୁନ୍ଦର ଭାବରେ ସେହି ମଞ୍ଜିରୁ କେତେ ସୁନ୍ଦର ଭାବରେ କେତେ ଗୁଡ଼ାଏ ତୁଳସୀ ଗଛ ସୃଷ୍ଟି ହୋଇଛି। ତେବେ ତୁଳସୀ ମଞ୍ଜି ପକାଇଲା ବେଳେ ଏହି କଥାକୁ ଧ୍ୟାନରେ ରଖିବେ, ତାକୁ ଆପଣମାନେ କୁଣ୍ଡରେ ପକାଇବେ, ନଚେତ୍ ଏପରି ଗୋଟିଏ ସ୍ଥାନରେ ମାଟିରେ ପକାଇବେ ଯେପରିକି ଲୋକଙ୍କର ଚଳପ୍ରଚଳ ବେଶୀ ନଥିବ, ଅର୍ଥାତ୍ ପାଦ ପଡ଼ୁନଥିବ। କାରଣ ତୁଳସୀ ମଞ୍ଜି ମଧ୍ୟ ତୁଳସୀ ଗଛ ପରି ଅତ୍ୟନ୍ତ ପବିତ୍ର। ତା ସହିତ ଏହାର ତୃତୀୟ ବ୍ୟବହାର ହେଉଛି, ପ୍ରତ୍ୟେକ ଦିନ ଗୋଟିଏ ତମ୍ବା ପାତ୍ରରେ ତୁଳସୀ ମଞ୍ଜରୀକୁ ରଖି ଯଦି ଆପଣମାନେ ତା ପରଦିନ ସୂର୍ଯ୍ୟୋଦୟ ପରେ ଠାକୁରଙ୍କୁ ପୂଜା କରି ସେଇ ତମ୍ବା ପାତ୍ରରେ ଥିବା ତୁଳସୀର ଜଳକୁ ପାନ କରନ୍ତି ଏବଂ ନିଜ ଶରୀରରେ ସିଞ୍ଚନ କରନ୍ତି, ତାହା ଅତ୍ୟନ୍ତ ସ୍ୱାସ୍ଥ୍ୟୋପଯୋଗୀ ସାବ୍ୟସ୍ତ ହେବା ସହିତ ଅତ୍ୟନ୍ତ ପୁଣ୍ୟଫଳ ପ୍ରଦାନ କରିଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଶରୀର, ମନ, ପ୍ରାଣ ପବିତ୍ର ରହେ। ତେଣୁ ଏହି ଉପାୟଟିକୁ ନିହାତି ଅବଲମ୍ବନ କରିବେ।